ଜଟଣୀ ବ୍ଲକ ଅନ୍ତର୍ଗତ ବେଣାପଞ୍ଜୁରୀ ପଞ୍ଚାୟତ ଅଧୀନସ୍ଥ ପାଣ୍ଡିଆବିଲିଠାରେ ଥିବା ଦୟା ଓ ରାଜୁଆ ନଦୀର ଉତ୍ପତ୍ତି ସ୍ଥଳରେ ଏକ ବ୍ରିଜ୍ ନିର୍ମାଣ ଲାଗି ପ୍ରଶାସନକୁ ବାରମ୍ବାର ଗୁହାରି କରି ଆଖପାଖର ଅଧିବାସୀମାନେ ନିରାଶ ହୋଇଥିଲେ। ମାତ୍ର ଆଜି ପୂର୍ବାହ୍ନରେ ଜଟଣୀ ପକ୍ଷରୁ ଗାଡ଼ି ନମ୍ବର OD 02 AH 3114 ବିଶିଷ୍ଟ 407 ମିନି ଟ୍ରକ୍ଟି ମାଲ ବୋଝେଇ କରି ପାଣ୍ଡିଆବିଲି ଅଭିମୁଖେ ଯାଉଥିଲା। ମାତ୍ର ନଦୀ ପଠାରେ ଥିବା ଏହି ଅସ୍ଥାୟୀ ରାସ୍ତା ଦେଇ ମାଲ ବୋଝେଇ ଗାଡ଼ିଟି ଯାଉଥିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ନଦୀ ମଧ୍ୟକୁ ଓଲଟି ପଡ଼ିଥିଲା। ଉକ୍ତ ଗାଡ଼ିରେ ଥିବା ହେଲ୍ପରଟି ଡିଆଁ ମାରି ପଳାଇ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିବା ବେଳେ ଗାଡ଼ି ଚାଳକଟି ଡିଆଁ ମାରିବାକୁ ଚେଷ୍ଟା କରିଥିଲା, ମାତ୍ର ଗୋଡ଼ଟି ଫସି ରହିଯିବା ଫଳରେ ସେଠାରୁ ବାହାରି ପାରିନଥିଲେ। ମିନି ଟ୍ରକ୍ଟି ଓଲଟିବା ସମୟରେ ଗାଡ଼ି ତଳେ ରହିଯାଇଥିଲେ। ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କର ଶୋଚନୀୟ ମୃତ୍ୟୁ ହୋଇଥିଲା। Bureau report, NNS Odia.